ନମସ୍କାର ଭକ୍ତଗଣ, ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସେ ଦିନ ଆସି ପହଞ୍ଚିଛି। ଦୀର୍ଘ ଏକ ବର୍ଷର ଅପେକ୍ଷା, ଆଶା ଆକାଂକ୍ଷାର ଅନ୍ତ ଘଟାଇ କୋଟି ଓଡ଼ିଆର ମଉଡ଼ମଣି ସେ କାଳିଆ କାହ୍ନୁ, ସେ ମହାବାହୁ, ସେ ଜଗତର ନାଥ, ସେ ମାଧବ, ସେ କୃଷ୍ଣ, ସେ ବାସୁଦେବ ଆଜି ଭକ୍ତଗଣଙ୍କୁ ଭେଟିବେ। ଏ ବିଶ୍ୱ ଅନେକ ସେଲିବ୍ରିଟିଙ୍କୁ ଦେଖିଛି, କିଏ ଉଡ଼ାଜାହାଜରେ ଆସେ ତ କିଏ ମହଙ୍ଗା ଚାରିଚକିଆ କିମ୍ବା ଦୁଇଚକିଆରେ ଆସେ, କିନ୍ତୁ ମୋ ଜଗା ଆସିବ ରଥରେ ଚଢ଼ି। ସେଲିବ୍ରିଟିମାନଙ୍କର ସେଲିବ୍ରିଟି ସେ, ଯାହାଙ୍କ ପଦବନ୍ଦନା ଦେବଗଣ କରନ୍ତି। ଦୀର୍ଘ 15 ଦିନ ଅଣସର ଘରେ ସଙ୍ଗରୋଧ ବା କ୍ୱାରେଣ୍ଟିନରେ ରହିବା ପରେ ମୋ ପ୍ରଭୁଙ୍କର ଆଜି ନବଯୌବନ ବେଶ। ଯିଏ ଆଦି ପୁରୁଷ, ଯାହାଙ୍କର ମାୟା ଦେବଗଣ ବି ପାଇପାରି ନାହାନ୍ତି, ଯିଏ ସମସ୍ତ କୋଟି କୋଟି ବ୍ରହ୍ମାଣ୍ଡର ଆରମ୍ଭ, ଯାହାଙ୍କର ପଲକ ନାହିଁ, ସେ ପୁଣି ନବଯୌବନରେ ଉଦ୍ଭାସିତ ହେବେ। ଆହା କି ମାୟା ତୁମର ପ୍ରଭୁ! ମନ୍ଦିରରୁ ବାହାରି କୋଟି ଭକ୍ତଜନଙ୍କ ଦର୍ଶନ ଦେଲାବେଳେ କାଳେ କାହାର ନଜର ଲାଗିଯିବ, ସେଥିପାଇଁ ପ୍ରଭୁଙ୍କ ନୟନରେ ଟିକେ କଜଳ ଟୀକା ଦିଆଯାଏ। ତାଙ୍କର ଯାତ୍ରାକୁ ସେ ନିଜେ ଢଳ ଢଳ ପଦ୍ମପାଖୁଡ଼ା ପରି ନୟନରେ ଦେଖିବେ। କି ସୁନ୍ଦର ରୂପ ତାଙ୍କର, କି ସୁନ୍ଦର ଗୁଣ ତାଙ୍କର। ପାଞ୍ଚ ମନ 25 ପ୍ରକୃତି ଯାହାଙ୍କଠାରେ ଲୀନ ହୋଇଛି, ସେ ମନୁଆ ଠାକୁର 214 ଫୁଟ 8 ଇଞ୍ଚର ଶ୍ରୀମନ୍ଦିରରୁ ବାହାରି ଧୀରେ ଧୀରେ ପାଦ ପକାଇ ଦୋହଲି ଦୋହଲି ଆସିବେ। ପାହୁଣ୍ଡ ପକାଇ ପାହୁଣ୍ଡିରେ ଆସିବେ ପ୍ରଭୁ। ତାଙ୍କୁ ବେଢ଼ି ରହିଥିବେ ସେବାୟତଗଣ। ପ୍ରଭୁଙ୍କୁ ଟିକେ ଶ୍ରମକଷ୍ଟ ନ ହେଉ, ମଝିରେ ମଝିରେ କେତେବେଳେ ବାମ ପାଖ ତ କେତେବେଳେ ଦକ୍ଷିଣ ପାଖ, କେତେବେଳେ ସାମ୍ନାକୁ ତ କେତେବେଳେ ପଛକୁ ଢଳି ପଡ଼ୁଥିବେ। ସେବାୟତମାନଙ୍କ କାନ୍ଧରେ ହାତ ରଖି ଚାହିଁ ରହିଥିବେ ଭକ୍ତଗଣଙ୍କୁ। ଟିକେ ଥକା ହୋଇ ବସି ପଡ଼ୁଥିବେ ପ୍ରଭୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ମନଟି ଥକା ପଡ଼ିଯାଇଛି ପ୍ରଭୁ, ଶରୀରଟି ନୁହେଁ। ସେହି ମନରେ ବାସ କର ପ୍ରଭୁ। ତୁମ୍ଭେ ସେହି ଅବତାରୀ ପୁରୁଷ। ତୁମ୍ଭେ ସମଗ୍ର ବିଶ୍ୱର ଧର୍ମ ରକ୍ଷା ପାଇଁ ଅନେକ ଅବତାର ନେଇଛ। ତୁମର ପଲକ ପଡ଼ିଲେ ବ୍ରହ୍ମାଣ୍ଡ ଅନ୍ଧକାରମୟ ହୁଏ, ତୁମେ ପୁଣି ଥକି ପଡ଼ୁଛ। ଏ କି ମାୟା ତୁମ୍ଭର ପ୍ରଭୁ! ମୁଁ ଛାର ଚରଣ କିଙ୍କର। ତୁମ୍ଭର ସମସ୍ତ ଯାତ୍ରାମାନଙ୍କ ଭିତରେ ଏହି ରଥଯାତ୍ରା ତୁମ୍ଭର ପ୍ରିୟ କାହିଁକି ପ୍ରଭୁ? କେଉଁ ଅତୀତର ସ୍ମୃତିଚାରଣ କରି ତୁମ୍ଭେ ଭୁଲି ଯାଉଛ ଗୁଣ୍ଡିଚାକୁ? କିଏ କହେ ତୁମେ ଶ୍ରୀମନ୍ଦିରକୁ ଦ୍ୱାରକା ନାମ ଦେଇ ଗୁଣ୍ଡିଚାକୁ ଗୋପ ଦେଇଛ। ସେହି ଗୋପାଗନାଙ୍କ ପାଖକୁ ସେହି ରାଧିକାର ସ୍ମୃତିଚାରଣ କରିବା ପାଇଁ ତୁମ୍ଭର ଏ ଯାତ୍ରା ନୁହେଁ ତ? ହେ ନନ୍ଦିଘୋଷ, ଯାହାଙ୍କୁ କପିଧ୍ୱଜ ବୋଲି ମଧ୍ୟ କୁହାଯାଏ, ଯାହାଙ୍କର ଉଚ୍ଚତା 44 ଫୁଟ 3 ଇଞ୍ଚ ଅଟେ, ଯିଏ ଲାଲ ଏବଂ ହଳଦିଆ ରଙ୍ଗରେ ବସ୍ତ୍ରରେ ରଙ୍ଗାୟିତ, ଯାହାଙ୍କର ମସ୍ତକରେ ତ୍ରୈଲୋକ୍ୟ ମୋହିନୀ ବା ତିନୋଟି କଳସ ନବ ବୌମ ଏବଂ ଆକାଶ ଦଧିନଉତି ସ୍ଥିତ, ଯାହାଙ୍କର ଉପରେ ଦୁଇଟି ଶୁକପକ୍ଷୀ ଜୀବ ଏବଂ ପରମର ଅବସ୍ଥିତି, ଯେଉଁ ରଥର ମାଲିକ ଇନ୍ଦ୍ର ନିଜେ ଅଟନ୍ତି, ଯାହା ବିଶ୍ୱକର୍ମାଙ୍କର ସ୍ୱହସ୍ତରେ ନିର୍ମିତ, ଯାହାଙ୍କର 16 ଚକ ଏବଂ ପ୍ରତିଟି ଚକରେ 16 ଅଖ ରହିଛନ୍ତି, ଯାହାର ଚାଳକ ଦାରକ ଅଟନ୍ତି, ତୁମ୍ଭେ କେଡ଼େ ଭାଗ୍ୟବାନ! ପ୍ରଭୁ ତୁମ୍ଭ ଉପରେ ବସି ଯାତ୍ରା କରିବେ। ସେହି ବାସୁଦେବ କିମ୍ବା ନନ୍ଦର ବିଶାଳ କାନ୍ଧ ସଦୃଶ ତୁମ୍ଭର ଶରୀର। ସେହି ସ୍ରଷ୍ଟାଙ୍କର ସେବାରେ ନିୟୋଜିତ ତୁମ୍ଭର ଯେତେ ପ୍ରଶଂସା କଲେ ବି କମ୍ ହେବ। ହେ ତାଳଧ୍ୱଜ, ଯାହାଙ୍କର ଅନ୍ୟ ନାମ ହଳଧ୍ୱଜ ଓ ଲଙ୍ଗଳଧ୍ୱଜ ଅଟେ, ଯାହାଙ୍କର ଉଚ୍ଚତା 39 ଫୁଟ 4 ଇଞ୍ଚ ଅଟେ, ଯିଏ ଲାଲ ଏବଂ ସବୁଜ ରଙ୍ଗରେ ରଙ୍ଗାୟିତ, ଯାହାଙ୍କର 14ଟି ଚକ ଏବଂ ପ୍ରତିଟି ଚକରେ 14ଟି ଅଖ ରହିଛନ୍ତି, ଯାହାର ନିର୍ମାଣ ମାୟା ନିଜେ କରିଛନ୍ତି, ଯାହାଙ୍କର ଚାଳକ ମାତଳି ଅଟନ୍ତି, ଯାହାଙ୍କର ମସ୍ତକରେ ଅନନ୍ତ ନାଗ ବାସ କରନ୍ତି, ତାଙ୍କର ପଦାରବିନ୍ଦରେ ପ୍ରଣାମ। ତୁମ୍ଭେ କେତେ ଭାଗ୍ୟବାନ ଯେ ସମଗ୍ର ବିଶ୍ୱକୁ ନିଜ ମସ୍ତକରେ ଧାରଣ କରିଛନ୍ତି, ତାଙ୍କୁ ଧାରଣ କରିବାର ସୌଭାଗ୍ୟ ପାଇଛନ୍ତି ଆପଣ। ହେ ଦର୍ପଦଳନ, ଯାହାଙ୍କର ଅନ୍ୟ ନାମ ପଦ୍ମଧ୍ୱଜ, ବିଜୟଧ୍ୱଜ ଅଟନ୍ତି, ଯାହାଙ୍କର ଉଚ୍ଚତା 37 ଫୁଟ 6 ଇଞ୍ଚ ଅଟେ, ଯାହାଙ୍କର 12ଟି ଚକ ଏବଂ ପ୍ରତିଟି ଚକରେ 12ଟି ଅଖ ରହିଛନ୍ତି, ଯିଏ ଲାଲ ଏବଂ କଳା ରଙ୍ଗରେ ରଙ୍ଗାୟିତ, ଯାହାଙ୍କ ଉପରେ ମା ସୁଭଦ୍ରା ଏବଂ ସୁଦର୍ଶନ ଯାତ୍ରା କରନ୍ତି, ଯାହାଙ୍କର ଚାଳକ ଅର୍ଜୁନ ଅଟନ୍ତି, ଯାହାଙ୍କର ଉପରେ ସ୍ମୃତି ଏବଂ ସ୍ମୃତି ନାମକ ଶୁକପକ୍ଷୀ ବାସ କରନ୍ତି, ତୁମ୍ଭର ସୌଭାଗ୍ୟ, ତୁମ୍ଭେ ମା ସୁଭଦ୍ରାଙ୍କୁ ରଥରେ ବହନ କରି ଯାତ୍ରା କରୁଅଛ। ଯିଏ ସମଗ୍ର ବିଶ୍ୱର ମା, ତାଙ୍କର ପାଦସ୍ପର୍ଶରେ ତୁମ୍ଭ ହୃଦୟ ତୃପ୍ତ ହେଉଥିବ ନିଶ୍ଚିନ୍ତ। ସେହି ପ୍ରଭୁ ଚକାନୟନ ନିଜ ଭ୍ରାତା ଏବଂ ଭଗିନୀଙ୍କ ସହ ବାହାରି ଆସିଛନ୍ତି ଆଜି ଭକ୍ତବୃନ୍ଦଙ୍କ ପାଖକୁ। ତାଙ୍କର ଶୁଭ ଦୃଷ୍ଟିରେ ସମଗ୍ର ବିଶ୍ୱ ଆଜି ପୁନଃ ପ୍ରୀତ ଏବଂ ଜାଗ୍ରତ ହେଉ, ଏତିକି ଆମ୍ଭ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ମହାପ୍ରଭୁଙ୍କ ପାଖରେ କାମନା। ନମସ୍କାର।